କିଟିମିଟିଆ ଅନ୍ଧାର ରାତିରେ ଗାଁରେ ପଶିଲେ। ମକର ମେଳାରେ ଗାଁ ଲୋକେ ମଜିଥିବା ବେଳେ ମୁହଁରେ କପଡ଼ା ବାନ୍ଧି ଆଖି ପିଛୁଳାରେ ସବୁ ପୋଛି ନେଇଗଲେ। ମୁହଁରେ କଳା ମୁଖା ପିନ୍ଧି ଗ୍ୟାସ୍ କଟର ସାହାଯ୍ୟରେ ଘଟାଇଲେ ଏମିତି କାଣ୍ଡ, ଯାହାକୁ ଦେଖି ଭୟଭୀତ ରହିଛନ୍ତି ଏବେ ଗ୍ରାମବାସୀ। ଆଉ ସକାଳୁ ସକାଳୁ ଗାଁରେ ଏମିତି ଘଟଣା ହୋଇଥିବାର ଦେଖି ଗୋଟିଏ ଜାଗାରେ ରୁଣ୍ଡ ହେଲେ ଲୋକେ, କଣ ହୋଇଛି ଦେଖିବା ପାଇଁ। ଆଉ ପୋଲିସକୁ ସଙ୍ଗେ ସଙ୍ଗେ ଦେଇଥିଲେ ଖବର। ଆଜି ସକାଳୁ ସକାଳୁ ଏସ୍ବିଆଇ ଏଟିଏମ୍ରୁ ହୋଇଛି ବଡ଼ ଧରଣର ଲୁଟ୍। ଏକା ସାଙ୍ଗରେ ଦୁଇ ଦୁଇଟି ଏଟିଏମ୍କୁ ତାଡ଼ି ଟଙ୍କା ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାକୁ ବ୍ୟାଗରେ ପୁରାଇ ଚମ୍ପଟ ମାରିଛନ୍ତି। ଖାଲି ଯେ ଟଙ୍କା ନେଇ ଚାଲି ଯାଇଛନ୍ତି ତାହା ନୁହେଁ, ପ୍ରମାଣ ନଷ୍ଟ କରିବାକୁ ସେଠି ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡ ଡିସ୍କକୁ ଭାଙ୍ଗି ସାଙ୍ଗରେ ନେଇ ଚାଲି ଯାଇଛନ୍ତି। ଏତିକିରେ ଲୁଟେରାଙ୍କ ହରକତ ସରିନଥିଲା, ଶେଷରେ ଏଟିଏମ୍ରେ ମଧ୍ୟ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଗୋଟିଏ ଦିନରେ ହିଁ ଦୁଇଟି ଏଟିଏମ୍କୁ ତାଡ଼ି ଟଙ୍କା ନେଇ ଫେରାର ମାରିଛନ୍ତି ଏବେ ଦୁର୍ବୃତ୍ତ। ବିଳମ୍ବିତ ରାତ୍ରିରେ ବୌଦ୍ଧ ଥାନା ଅନ୍ତର୍ଗତ ବଢ଼ିଗାଁ ଓ ବୀର ନରସିଂହପୁର ଏଟିଏମ୍ରୁ କରିଥିଲେ ଲୁଟ୍। ଗ୍ୟାସ୍ କଟରରେ ମେସିନ୍ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଯାଇଛନ୍ତି ଏହି ମୁଖା ପିନ୍ଧା ଦୁର୍ବୃତ୍ତ। ତେବେ ଏଟିଏମ୍ରେ କୌଣସି ସିକ୍ୟୁରିଟି ଗାର୍ଡ ନଥିବାରୁ ଚୋରି ହୋଇଥିବାର ଅଭିଯୋଗ ଆଣିଛନ୍ତି ଏବେ ଗ୍ରାମବାସୀ।
କାଲି ଆମ ଗୋଟେ ଯାତ୍ରା ଥିଲା, ଇଏ ମକର ସଂକ୍ରାନ୍ତି ଯାତ୍ରା, ତେଣୁ ଗୋଟେ ଖାଲି ଥିଲା ଏଇଟା। ତେଣୁ ସେ ମୌକା ଦେଖିକି ସେମାନେ ଆସିକିରି ଏଟାକୁ ଇଏ କରିଛନ୍ତି। ଆଉ ନହେଲେ ବାକି ସମୟରେ ଠିକ୍ ଚାଲିଥିଲା, କିଛି ଇଏ ନଥିଲା। ପରିପୂର୍ଣ୍ଣ ଗହଳି ସବୁବେଳେ ରହିଛି, 9ଟା 10ଟା ଗହଳି ରହିଛନ୍ତି ଆମର ଏଇ ବଜାରଟା। କାଲି ଯେତେବେଳେ ମକର ସଂକ୍ରାନ୍ତି ଗୋଟେ ଯାତ୍ରା ଆମର ଏଠି ଥିଲା, ତେଣୁକରି ଏଇ ଷ୍ଟଲ୍ଟା ଆମର ଟିକେ ଖାଲି ଥିଲା। ସେ ମୌକା ଦେଖିକି ସେମାନେ ଆସିକି କରିଦେଇଛନ୍ତି, ରାତି କାଟିକି ନେଇଯାଇଛନ୍ତି ଆଉ।
ତେବେ ଲୁଟ୍ ହୋଇଥିବାର ଖବର ଜାଣିବା ପରେ ବୌଦ୍ଧ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଯାଏଁ ଲୁଟେରାଙ୍କ ପତ୍ତା ଲଗାଇବାରେ ସଫଳ ହୋଇନି ପୋଲିସ। ଅନ୍ୟପଟେ ଏଟିଏମ୍ରୁ ଏଭଳି ଲୁଟ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଲୁଟେରାଙ୍କର ଉତ୍ପାତ ବଢ଼ି ବଢ଼ି ଚାଲିଛି। ହେଲେ ପୋଲିସ ପ୍ରଶାସନ ସବୁ ଜାଣିକି ବି ଏବେ ଚୁପ୍ ରହୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ପୋଲିସ ପ୍ରଶାସନ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଦୁଇ ଦୁଇଟି ଏଟିଏମ୍କୁ ଭାଙ୍ଗି କେତେ ଟଙ୍କା ଲୁଟି କରି ନେଇଛନ୍ତି ଦୁର୍ବୃତ୍ତମାନେ ତାହା ଏବେ ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଗୋଟେ ପରେ ଗୋଟିଏ ଏଟିଏମ୍କୁ ଲୁଟ୍ କରି ଚାଲିଛନ୍ତି ଏହି ଦୁର୍ବୃତ୍ତମାନେ। ତେବେ କେବେ ଏଟିଏମ୍ ଲୁଟେରାଙ୍କୁ ଧରୁଛି ପୋଲିସ ତାହା ଦେଖିବାକୁ ଏବେ ବାକି ରହିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Nalanda Group of Institutions, empowering children since 2003.